ବିଜୟ ହୋଇଛନ୍ତି ବିଜେଡିର ହେଭିୱେଟ୍ ଭର୍ତ୍ତୃହରି ମହତାବ। ଷଷ୍ଠ ଥର ପାଇଁ ବିଜୟ ମୁକୁଟ ପିନ୍ଧିଛନ୍ତି ଭର୍ତ୍ତୃହରି। ନିଜର ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରକାଶ ମିଶ୍ରଙ୍କୁ 1 ଲକ୍ଷରୁ ଅଧିକ ଭୋଟରେ ସେ ହରାଇଛନ୍ତି। ବିଜୟ ପାଇଁ ନିଜର ଦଳୀୟ କର୍ମୀ ଓ ସାଧାରଣ ଜନତାଙ୍କୁ ଧନ୍ୟବାଦ ଦେଇଛନ୍ତି ଭର୍ତ୍ତୃହରି। ବିଜୟ ପରେ ତାଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଜୟ ମହାନ୍ତି।
ରୁ ଅଧିକ ଥର ନିର୍ବାଚନ ଜିତିବାର ଗୌରବ କୁହନ୍ତୁ ବା ସୁଯୋଗ କୁହନ୍ତୁ, ଏଇଟା ବହୁତ କମ୍ ରାଜନେତାଙ୍କୁ ମିଳିଥାଏ। ଷଷ୍ଠ ଥର ପାଇଁ ନିର୍ବାଚନ ଜିତିଛନ୍ତି ଏବଂ ପୁଣି କଟକ ଲୋକସଭା କ୍ଷେତ୍ରରୁ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି ଦଳର ବରିଷ୍ଠ ନେତା ବିଜେଡିର ଭର୍ତ୍ତୃହରି ମହତାବ। ତାଙ୍କ ସହିତ ଟିକେ ଆଲୋଚନା କରିବା। ନିର୍ବାଚନ ଫଳାଫଳ ସାମ୍ନାକୁ ଆସି ସାରିଛି। ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ପ୍ରକାଶ ମିଶ୍ରଙ୍କୁ 1,21,000 ଭୋଟରୁ ଅଧିକ ଭୋଟରେ ହରାଇଛନ୍ତି। ଟିକେ ପଚାରିବା, କଣ କହିବେ, ଜିତିବା ପରେ ପ୍ରଥମ ପ୍ରତିକ୍ରିୟା କଣ ରଖିବେ ଭୋଟରମାନେ?
ଶ୍ରେୟ ଦେବି କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ବିଜୁ ଜନତା ଦଳ ପ୍ରତି ତାଙ୍କର ସମର୍ଥନ ଦେଇଛନ୍ତି, ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ମଧ୍ୟ ପ୍ରକଟ କରିଛନ୍ତି।
ପାର୍ଲାମେଣ୍ଟରେ ଆପଣ ସଂସଦୀୟ ଦଳର ନେତା ଥିଲେ, ରାଜ୍ୟରେ ମଧ୍ୟ ଜଣେ ବରିଷ୍ଠ ନେତା ଭାବରେ ଆପଣଙ୍କର ଖ୍ୟାତି ରହିଛି। ଆପଣଙ୍କର ସଂସଦୀୟ କ୍ଷେତ୍ରରେ ଗୋଟେ ନିର୍ବାଚନ ମଣ୍ଡଳୀ ଯଦି ଆମେ କହିବା, ବାରବାଟୀ କଟକ, ଏଟା ବିଜେଡି ହାତରୁ ଚାଲିଗଲା। କଣ କହିବେ, କାରଣ କଣ ଭାବୁଛନ୍ତି ଆପଣ?
ଏ ସମ୍ପର୍କରେ ଅନୁଶୀଳନ କରାଯିବ, ଅନୁଧ୍ୟାନ କରାଯିବ ଯେ ବାରବାଟୀ କଟକର ଯୋଉ ପରିଧି 2009 ମସିହାରେ ତିଆରି ହେଲା ଏବଂ 1980 ମସିହାରେ ଏଠାରୁ କଂଗ୍ରେସ ଜିତିଥିଲା। 1985 ପରଠାରୁ 2014 ପର୍ଯ୍ୟନ୍ତ ଅଣକଂଗ୍ରେସ ଶକ୍ତି ଭାବରେ ଜନତା ଦଳ, ଜନତା ପାର୍ଟି, ବିଜୁ ଜନତା ଦଳ ଏଠୁ ନିର୍ବାଚିତ ହେଇଛି, ଭାରତୀୟ ଜନତା ପାର୍ଟି ମଧ୍ୟ ନିର୍ବାଚିତ ହେଇଛି। ସେ ଦୃଷ୍ଟିରୁ ମୁଁ କହିବି କେତେ ବର୍ଷ ହେବ, ପାଖାପାଖି 28 ବର୍ଷ। 28 ବର୍ଷ ପରେ କଂଗ୍ରେସ ପୁଣି ଏଠି ଜିତିଛି। କିନ୍ତୁ ତା ପଛରେ ଆଉ ଏକ ଭାବୁଛି ବ୍ୟତିକ୍ରମକୁ ମଧ୍ୟ ଆମକୁ ପଢିବାକୁ ପଡିବ। ସେ ବ୍ୟତିକ୍ରମଟି ହେଉଛି ଏଠି ଭାରତୀୟ ଜନତା ପାର୍ଟି ସପକ୍ଷରେ ପାର୍ଲାମେଣ୍ଟ ପାଇଁ ଭୋଟ ଅଧିକ ପଡ଼ିଛି ଏବଂ ମାଇନରିଟି କମ୍ୟୁନିଟିର ଲିଡର ଭାବରେ ମୋକିମ ବାବୁଙ୍କୁ କଂଗ୍ରେସର ପ୍ରାର୍ଥୀ ଭାବରେ ତାଙ୍କୁ ଅଧିକ ଭୋଟ ପଡ଼ିଛି। ଏ ଦୁଇଟି ପରସ୍ପର ବିରୋଧୀ ମତବାଦର ରାଜନୈତିକ ଦଳ ସପକ୍ଷରେ ଯେଉଁ ପ୍ରକାରର ଭୋଟ ଯାଇଛି, ତାକୁ କେବଳ ଆମେ ଅନୁଧ୍ୟାନ କରିବୁ ନାହିଁ, ବିଜୁ ଜନତା ଦଳ ଅନୁଧ୍ୟାନ କରିବ ନାହିଁ, ଏହା ଭାରତବର୍ଷର ଯେଉଁମାନେ ରାଜନୈତିକ ବିଶ୍ଳେଷକ ଅଛନ୍ତି ସେମାନେ ମଧ୍ୟ ଅନୁଧ୍ୟାନ କରିବେ ଯେ କଟକ, ବାରବାଟୀ କଟକର ଭୋଟର ଭାଇ ଓ ଭଉଣୀମାନେ ଏ ପ୍ରକାରର ଭୋଟ କାହିଁକି ଦେଲେ।
ରାଜ୍ୟର କଥା ଯଦି କହିବା ବା 21ଟି ଲୋକସଭା ଆସନରୁ ଗୋଟେ ଭଲ ଫିଗର ହାସଲ କରିବାରେ ସକ୍ଷମ ହେଇଛି ଭାରତୀୟ ଜନତା ପାର୍ଟି। ଆକୁ ନେଇକି କଣ କହିବେ? ଲୋକମାନେ ଗୋଟେ ବିଚାରଧାରାକୁ ଦେଖି ଭୋଟ ଦେଲେ ନା ଦଳକୁ ଦେଖିଲେ ନା ମୋଦିଙ୍କର ଗୋଟେ ଲହର ଯୋଉ ଚାଲିଥିଲା ଦେଶରେ?
ଲକ୍ଷ୍ୟ କରୁଛି, ଯୁଦ୍ଧ ହେଇଥିଲା 1962 ମସିହାରେ, 1967, 65 ମସିହାରେ। 1967 ମସିହାରେ କଂଗ୍ରେସ ସେତେ ପରିମାଣରେ ସଫଳ ହେଇନାହିଁ। ଯୁଦ୍ଧ ହେଇଥିଲା ବାଂଲାଦେଶ ମୁକ୍ତି ଯୁଦ୍ଧ, ଯାହାର ସଫଳତା ଇନ୍ଦିରା ଗାନ୍ଧୀକୁ ମିଳିଥିଲା। ଏବେ ବାଲାକୋଟ ପରେ ଯେଉଁ ପ୍ରକାରର ଘଟଣା ଘଟିଲା, ତାର ଏକ ପ୍ରତ୍ୟକ୍ଷ ପ୍ରତିଫଳନ ଆମେ ହିନ୍ଦୀ ଭାଷୀ ରାଜ୍ୟମାନଙ୍କରେ ଦେଖିବାକୁ ପାଇଲୁ, ଯାହାଫଳରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ପଡ଼ିଛି। କିନ୍ତୁ ତା ସହିତ ମଧ୍ୟ କହିବା, କେବଳ ଏଇଥିପାଇଁ ତାଙ୍କୁ ଭୋଟ ମିଳିଛି ତା ନୁହେଁ। ଏଠି ପ୍ରତିପକ୍ଷରେ ଯେଉଁମାନେ ଥିଲେ ସେମାନେ ଲୋକଙ୍କର ବିଶ୍ୱାସ ଭାଜନ ହେଇପାରିଲେ ନାହିଁ, ବିଶେଷ କରି ଉତ୍ତର ଭାରତରେ ମହାରାଷ୍ଟ୍ର ସମେତ।
2014ରେ କଂଗ୍ରେସ ସହିତ ଯୋଉ ଲଢ଼େଇ ଥିଲା ଏବଂ ଏଇ ଇଲେକ୍ସନରେ ଆପଣ ବିଜେପିର ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ପ୍ରକାଶ ମିଶ୍ର, ଏଇ ଦୁଇଟି ଯାକ ଯଦି ଇଲେକ୍ସନର କଥା କହିବା, ଫାଇଟଟା କୋଉଠି ଅଧିକ ଥିଲା ବୋଲି ଭାବୁଛନ୍ତି ନା ସେମିତି କିଛି ନାହିଁ?
ମୁଁ ଭାବୁଛି ଆମର ଗତଥର ଭୋଟ ପଡ଼ିଥିଲା, କାଷ୍ଟ ହେଇଥିଲା 11,55,56 ହଜାର ଭୋଟ। ଏଥର ଭୋଟ କମ୍ ପଡ଼ିଲା, 10,58,000 ଭୋଟ ପଡ଼ିଛି, ଇନକ୍ଲୁଡିଂ ଇଲେକ୍ଟ୍ରୋନିକ ଭୋଟ ଆଉ ଇନକ୍ଲୁଡିଂ ପୋଷ୍ଟାଲ ବ୍ୟାଲଟ। ଏବଂ ସେଥିରେ ଆମର ବିଜୁ ଜନତା ଦଳର ନିଷ୍ପତ୍ତି ହେଇଥିଲା, ଆମେ କଟକରେ ନିଷ୍ପତ୍ତି ଏକ ପ୍ରକାର କରିଥିଲେ ଯେ ଆମେ ଯେଭଳି ଭାବରେ 50%ରୁ ଅଧିକା ଭୋଟ ପାଇବା, ତାହେଲେ ଆମର ସଫଳତାର କିଛି ମାନେ ରହିବ। 2004 ମସିହା ପରଠାରୁ, 2004 ଛାଡ଼ି ଦିଅନ୍ତୁ, 2009 ମସିହା ପରଠାରୁ ଯେବେଠାରୁ ବିଜୁ ଜନତା ଦଳ ଏକାକୀ ଲଢୁଛି, ସେବେଠାରୁ ଆମର ସବୁବେଳେ ଉଦ୍ୟମ ରହିଛି ଆମେ 50%ରୁ ଅଧିକା ଯେମିତି ଭୋଟ ପାଇବା। 2009ରେ ତାହା ହେଇଥିଲା, 2014ରେ ତାହା ହେଇଥିଲା, 2019ରେ ମଧ୍ୟ ଜଗନ୍ନାଥଙ୍କ କୃପାରୁ ତାହା ମଧ୍ୟ ହେଇଛି। ମୋର ଦେନ୍ 50% ଭୋଟ ବିଜୁ ଜନତା ଦଳକୁ ମିଳିଛି।
ଆମ ସହିତ ଥିଲେ ଷଷ୍ଠ ଥର ପାଇଁ ସଂସଦ ଭାବରେ ବିଜୟ ଲାଭ କରିଥିବା ଭର୍ତ୍ତୃହରି ମହତାବ, ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆଗକୁ ଆହୁରି କାମ କରିବାକୁ ବାକି ରହିଛି ଏହି ଷଷ୍ଠ ଟର୍ମରେ ଏବଂ ତାକୁ ସେ ନିଶ୍ଚିତ ଭାବରେ ଆଗକୁ ନେବେ। ଆପଣ।